ପ୍ରିୟ ଦର୍ଶକ ବନ୍ଧୁ, ଆମ ଶାମ୍ମା ମିନିଷ୍ଟ୍ରି ତରଫରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ଏହି ଶାମ୍ମା ଷ୍ଟୁଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚିବାର ସୁଯୋଗ ପାଇଥିବାରୁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଏହି ଷ୍ଟୁଡ଼ିଓ ମାଧ୍ୟମରେ ବାକ୍ୟ, ସାକ୍ଷ୍ୟ ଏବଂ ଆଧ୍ୟାତ୍ମିକ ସଙ୍ଗୀତ ଦ୍ୱାରା ଆପଣମାନେ ନିଜ ଆତ୍ମିକ ଜୀବନର ଅଭିବୃଦ୍ଧି କରିପାରିବେ। ଏଣୁ ଆସନ୍ତୁ ପ୍ରଭୁଙ୍କ ଦାସଙ୍କ ଦ୍ୱାରା ବାକ୍ୟ ଶ୍ରବଣ କରିବା।
ଖ୍ରୀଷ୍ଟରେ ଆଶ୍ରିତ ମୋର ପ୍ରିୟ ଭାଇ ଭଉଣୀଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଅଛି। ଆଶା କରେ ଆପଣମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଅସୀମ ଅନୁଗ୍ରହରେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ତାଙ୍କର ଆଶୀର୍ବାଦର ଛାୟା ତଳେ ପ୍ରଭୁ ଆପଣଙ୍କୁ ଆବୋରି ରଖିଅଛନ୍ତି। ଆଜି ଆମେ ପ୍ରଭୁଙ୍କର ଧର୍ମଶାସ୍ତ୍ରର ଗୋଟିଏ ଅଂଶକୁ ଯିବା ଏବଂ ଧ୍ୟାନ କରିବା ଆମର ଆତ୍ମିକ ଜୀବନ ନିମନ୍ତେ, ଯାହା ନିଶ୍ଚିତ ଭାବରେ ଉପକାରୀ ହେବ ବୋଲି ମୁଁ ବିଶ୍ୱାସ କରେ। ଆପଣମାନେ ମୋ ସହିତ ଖୋଲନ୍ତୁ ଲୂକ ଲିଖିତ ସୁସମାଚାର 14 ଅଧ୍ୟାୟ, ତାର 25 ପଦରୁ 33 ପଦ ପର୍ଯ୍ୟନ୍ତ। ଆସନ୍ତୁ ସେହି ଅଂଶକୁ ପଢ଼ିବା। ବହୁ ସଂଖ୍ୟକ ଲୋକ ତାହାଙ୍କ ସହିତ ଯାତ୍ରା କରୁଥିଲେ। ଆଉ ସେ ବୁଲି ପଡ଼ି ସେମାନଙ୍କୁ କହିଲେ, କେହି ଯେବେ ମୋ ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା ଓ ଭଗ୍ନୀମାନଙ୍କୁ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋହର ଶିଷ୍ୟ ହୋଇପାରେ ନାହିଁ। ଯେ କେହି ଆପଣା କ୍ରୁଶ ବହନ କରି ମୋହର ଅନୁଗମନ ନ କରେ, ସେ ମୋହର ଶିଷ୍ୟ ହୋଇପାରେ ନାହିଁ। କାରଣ ତୁମ୍ଭମାନଙ୍କ ମଧ୍ୟରୁ କିଏ ପ୍ରହରୀ ଗୃହ ନିର୍ମାଣ କରିବାକୁ ଇଚ୍ଛା କରି ତାହା ସମ୍ପୂର୍ଣ୍ଣ କରିବା ନିମନ୍ତେ ତାହାର ଅର୍ଥବଳ ଅଛି କି ନାହିଁ, ଏହା ପଥରେ ବସି ବ୍ୟୟ ହିସାବ ଦେଖିବ ନାହିଁ? କାଳେ ସେ ମୂଳଦୁଆ ବସାଇ ଶେଷ ନ କରିପାରିଲେ ଯେତେ ଲୋକ ତାହା ଦେଖିବେ, ସମସ୍ତେ ତାହାକୁ ପରିହାସ କରି କହିବାକୁ ଲାଗିବେ, ଏ ଲୋକଟା ତୋଳିବାକୁ ଆରମ୍ଭ କରି ଶେଷ କରିପାରିଲା ନାହିଁ। କିମ୍ବା କେଉଁ ରାଜା ଅନ୍ୟ ଜଣେ ରାଜାଙ୍କ ସହିତ ଯୁଦ୍ଧ କରିବାକୁ ଯାଉଥିବା ସମୟରେ 20,000 ସୈନ୍ୟ ଘେନି ତାଙ୍କ ବିରୁଦ୍ଧରେ ଆସୁଥିବା ରାଜାଙ୍କ ସହିତ 10,000 ସୈନ୍ୟ ନେଇ ଯୁଦ୍ଧ କରିବାକୁ ସକ୍ଷମ କି ନାହିଁ, ତାହା ପ୍ରଥମେ ବସି ବିବେଚନା କରିବେ ନାହିଁ? ଯଦି ପାରନ୍ତି ନାହିଁ, ତେବେ ଅନ୍ୟ ରାଜା ଦୂରରେ ଥାଉ ଥାଉ ସେ ଦୂତ ପଠାଇ ସନ୍ଧି ପ୍ରାର୍ଥନା କରନ୍ତି। ସେହି ପ୍ରକାରେ ତୁମ୍ଭମାନଙ୍କ ମଧ୍ୟରୁ ଯେ କେହି ଆପଣାର ସର୍ବସ୍ୱ ତ୍ୟାଗ ନ କରେ, ସେ ମୋହର ଶିଷ୍ୟ ହୋଇପାରେ ନାହିଁ। ଲବଣ ତ ଉତ୍ତମ, କିନ୍ତୁ ଲବଣ ମଧ୍ୟ ଯଦି ସ୍ୱାଦବିହୀନ ହୁଏ, ତାହା କାହିଁରେ ସ୍ୱାଦଯୁକ୍ତ କରାଯିବ? ତାହା ଭୂମିରେ କିମ୍ବା ଖତଗଦା ନିମନ୍ତେ ଯୋଗ୍ୟ ନୁହେଁ। ଲୋକେ ତାହା ବାହାରେ ଫୋପାଡ଼ି ଦିଅନ୍ତି। ଯାହାର ଶୁଣିବାକୁ କାନ ଅଛି, ସେ ଶୁଣୁ। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ତୁମର ବାକ୍ୟକୁ ତୁମ ହସ୍ତରେ ସମର୍ପଣ କରୁଅଛୁ। ତୁମର ବାକ୍ୟର ସତ୍ୟତା, ତାର ନିଗୂଢ଼ ତତ୍ତ୍ୱକୁ ଆମର ଜୀବନରେ ବୁଝିବା ନିମନ୍ତେ ତୁମର ଆତ୍ମାଙ୍କର ସାହାଯ୍ୟ ପଠାଅ, ଯଦ୍ୱାରା କି ତାହାକୁ ବୁଝିବୁ, ଆମର ଆତ୍ମିକ ଜୀବନ ନିମନ୍ତେ ତାହାକୁ ବ୍ୟବହାରଯୋଗ୍ୟ କରିପାରିବୁ। କାରଣ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ମୋର ପ୍ରିୟ ଭାଇ ଭଉଣୀଗଣ, ଆମେ ଅନେକ ଥର ଏହି ଅଂଶକୁ ପଢ଼ିଅଛୁ। ମୁଁ ମଧ୍ୟ ଅନେକ ଥର ଏହି ଅଂଶରୁ ପଢ଼ିଅଛି। ଅନେକ ଥର ଅନେକ ପ୍ରଭୁଙ୍କର ଦାସ ଦାସୀଗଣଙ୍କ ଠାରୁ ବାକ୍ୟ ଶୁଣିଅଛି। କିନ୍ତୁ ଯେତେବେଳେ ମୁଁ ନିଜେ ତାହାକୁ ପଢ଼ିଲି, ଅଧ୍ୟୟନ କଲି, ଧ୍ୟାନ କଲି, ସେତେବେଳେ ତାହାର ନିଗୂଢ଼ ତତ୍ତ୍ୱକୁ ବୁଝିବା ନିମନ୍ତେ ଅନେକ ସତ୍ୟକୁ ମୁଁ ନିଜ ଜୀବନରେ ଗ୍ରହଣ କରିବା ନିମନ୍ତେ, ବୁଝିବା ନିମନ୍ତେ ଚେଷ୍ଟା କଲି। ଆଉ ତାହା ମୋ ନିମନ୍ତେ ଆତ୍ମିକ ଭାବରେ ବହୁତ ଫଳଦାୟକ ହେଲା, ଯାହାକି ମୁଁ ଆଜି ଆପଣମାନଙ୍କର ସମ୍ମୁଖରେ ରଖିବା ନିମନ୍ତେ ଚାହୁଁଅଛି। ଏହି ସ୍ଥାନକୁ ଯଦି ଆମେ ଧ୍ୟାନର ସହିତ ଦେଖିବା, ଅଧ୍ୟୟନ କରିବା, ସେହି ସ୍ଥାନରେ ଯୀଶୁଖ୍ରୀଷ୍ଟ କହୁଅଛନ୍ତି, ଅନେକ ଲୋକ ତାଙ୍କର ପଛରେ ଆସୁଅଛନ୍ତି। ଆମେ ଜାଣୁ, ଅନେକ ଯେଉଁ ସ୍ଥାନକୁ ଯୀଶୁଖ୍ରୀଷ୍ଟ ଯାଉଥିଲେ, ଗୋଟେ ବିରାଟ ଜନତା, ଅସଂଖ୍ୟ ଜନତା, ଯେଉଁମାନଙ୍କୁ ଗଣି ହେବ ନାହିଁ, ଏହି ପ୍ରକାର ଲୋକ ତାଙ୍କର ପଛରେ ଆସୁଥିଲେ। ହୁଏତ କେତେ ଜଣ ତାଙ୍କୁ ପ୍ରେମ କରୁଥିଲେ, କେତେ ଜଣ ତାଙ୍କର ବାକ୍ୟ ଶୁଣିବା ନିମନ୍ତେ ସେମାନେ ଲାଳାୟିତ ହେଉଥିଲେ, ବାକ୍ୟ ଶୁଣିବା ନିମନ୍ତେ ବ୍ୟଗ୍ରତାର ସହିତ ସେମାନେ ଆସୁଥିଲେ। ଆଉ କେତେ ଜଣ ତାଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିବା ନିମନ୍ତେ ଆସୁଥିଲେ। ଆଉ କେତେ ଜଣ ତାଙ୍କର ଆଶ୍ଚର୍ଯ୍ୟ କର୍ମର ଫଳସ୍ୱରୂପ ଖାଦ୍ୟ ଖାଇବା ନିମନ୍ତେ ଆସୁଥିଲେ। ଆଉ କେତେ ଜଣ ମଧ୍ୟ ଆସୁଥିଲେ ତାଙ୍କଠାରୁ କିଛି ଖୁଣ ବାହାର କରିବା ନିମନ୍ତେ ବା ଖରାପ ଜିନିଷ ବାହାର କରିବା ନିମନ୍ତେ, ଯଦ୍ୱାରା କି ତାଙ୍କର ବିରୁଦ୍ଧରେ ଆଉ ତାଙ୍କର ମାନକୁ ନୀଚକୁ ନେଇପାରିବେ। ବିଭିନ୍ନ ବର୍ଗର ଲୋକ ଆସୁଥିଲେ। କିନ୍ତୁ ସେ ଯାହା ବି ହଉନା କାହିଁକି, ଯେତେବେଳେ ବୁଲି ପଡ଼ିଲେ, ସେହି ସ୍ଥାନରେ ଲେଖାଯାଏ, ତିନି ଥର ଗୋଟେ ଶବ୍ଦ ବ୍ୟବହାର କରାହେଇଛି, ଗୋଟେ ବାକ୍ୟ ବ୍ୟବହାର କରାହେଇଛି, ସେ ମୋହର ଶିଷ୍ୟ ହୋଇପାରେ ନାହିଁ। କାହିଁକି? କିଏ, କୋଉ ଭଳି ଲୋକ ତାଙ୍କର ଶିଷ୍ୟ ହୋଇପାରେ ନାହିଁ? କାରଣ ଆମେ ଜାଣୁ, ଯେତେ ଲୋକ ତାହାଙ୍କର ପଛରେ ଯାଉଥିଲେ, ସମସ୍ତେ ତାଙ୍କର ଶିଷ୍ୟ ନଥିଲେ ଆଉ ସମସ୍ତେ ତାଙ୍କର ଶିଷ୍ୟ ହେବା ନିମନ୍ତେ ଯୋଗ୍ୟ ମଧ୍ୟ ନଥିଲେ। ଆଉ ସମସ୍ତେ ତାଙ୍କର ଶିଷ୍ୟ ହେବା ନିମନ୍ତେ ସେମାନେ ଇଚ୍ଛା ପ୍ରକାଶ କରି ସିଦ୍ଧାନ୍ତ ନେଇ ତାଙ୍କର ପଛରେ ଆସୁଥିଲେ, ତାହା ମଧ୍ୟ ମୁଁ ଭାବି ପାରୁନାହିଁ। ଆଉ ସେଥି ନିମନ୍ତେ ଯୀଶୁ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସତ୍ୟ ପ୍ରକାଶ କରୁଅଛନ୍ତି ଆଉ ପରିଷ୍କାର ଭାବରେ କହୁଅଛନ୍ତି, ଯଦି କେହି ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ଯଦି କେହି ମୋହର ପଛରେ ଆସିବାକୁ ଇଚ୍ଛା କରୁଅଛି, ଯଦି କେହି ମୋହର ଶିଷ୍ୟ ହେବାକୁ ଇଚ୍ଛା କରୁଅଛି, ତାହେଲେ ସେ ଏହି ପ୍ରକାର କରୁ। ଆଉ ଯୋଉ ପ୍ରକାର ବିଷୟ କରିବ ନାହିଁ ବା ଯେ ଯୋଗ୍ୟ ନୁହେଁ, ସେଇ ବିଷୟକୁ ତିନି ଥର ସେ ରିପିଟ୍ କରିଅଛନ୍ତି, ଆବୃତ୍ତି କରିଅଛନ୍ତି। ଯଦି ଆମେ 26 ପଦ, 27 ପଦ ଏବଂ 33 ପଦ, ତିନୋଟି ପଦରେ ଲେଖା ହେଉଛି, ସେ ମୋହର ଶିଷ୍ୟ ହୋଇପାରେ ନାହିଁ। ତିନୋଟି ସ୍ଥାନରେ ସେ କହୁଅଛନ୍ତି। ପ୍ରଥମ ପଦ ଲେଖା ହେଉଛି 26 ପଦରେ, ଏହି ସ୍ଥାନରେ ଲେଖା ହେଉଛି, କେହି ଯେବେ ମୋ ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା ଓ ଭଗ୍ନୀମାନଙ୍କୁ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋହର ଶିଷ୍ୟ ହୋଇପାରେ ନାହିଁ। ପ୍ରାୟୋରିଟି, ପ୍ରାଧାନ୍ୟତା। ଯଦି ଆମେ ଯୀଶୁଖ୍ରୀଷ୍ଟଙ୍କର ଅନୁଗାମୀ ବୋଲି କହୁ, ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ହେବା ନିମନ୍ତେ ଆମେ ଇଚ୍ଛା କରୁ, ସିଦ୍ଧାନ୍ତ ନେଉ କିମ୍ବା ନିର୍ଣ୍ଣୟ ନେଉ, ସେଥି ନିମନ୍ତେ ଆମକୁ କେତୋଟି ତ୍ୟାଗ କରିବାର ବିଷୟ ରହିଅଛି ନିଶ୍ଚିତ ଭାବରେ। ଆଉ ଆମେ ଦୁଇଟି ନାଁରେ ଆମେ ପାଦ ରଖି ଆମର ଜୀବନର ନୌକାକୁ ଆଗକୁ ବଢ଼େଇ ପାରିବା ନାହିଁ। ଆପଣ ହୁଏତ ଏ ପାଖରେ ରହିପାରନ୍ତି ଆପଣଙ୍କର ପାଦ, ନହେଲେ ଦୁଇଟି ପାଦ ଏପରି ରଖିବେ ଆଉ ଯୀଶୁଙ୍କ ସାଙ୍ଗରେ ଆପଣ ଆପଣଙ୍କର ଜୀବନ ଯାତ୍ରାକୁ ଆଗେଇ ନେଇପାରିବେ। ଆଉ ସେଥି ନିମନ୍ତେ ସେ ପ୍ରଥମ ବିଷୟ କହୁଅଛନ୍ତି, ସତ୍ୟ କହୁଅଛନ୍ତି, ଯଦି କେହି ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ମୋହର ଶିଷ୍ୟ ହେବାକୁ ଇଚ୍ଛା କରେ, ତା ନିମନ୍ତେ ଗୋଟେ ସର୍ତ୍ତ ଅଛି। କ'ଣ? ଆପଣା ମାତା, ପିତା, ଭାଇ, ଭଗ୍ନୀ, ଏପରିକି ଆପଣା ନିଜ ପ୍ରାଣକୁ ମଧ୍ୟ ଅପ୍ରିୟ ଜ୍ଞାନ କରିବାକୁ ପଡ଼ିବ। ମାନେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଅସ୍ୱୀକାର କରିବାକୁ ପଡ଼ିବ। ଆଉ ଯାହା କିଛି ଆମର ଚିନ୍ତାରେ ଅଛି, ଆମର ଯୋଜନାରେ ଅଛି, ଆମର ପ୍ରାଧାନ୍ୟତାର ବିଷୟ ହୋଇଅଛି, ଯେଉଁ ବିଷୟକୁ ଆମେ ଗୁରୁତ୍ୱ ଦେଉଛୁ, ଯେଉଁ ବିଷୟ ନେଇକି ଆମେ ଯୀଶୁଙ୍କ ସହିତ ଯିବୁ ବୋଲି ଭାବୁଛୁ, ଯୀଶୁ ଖ୍ରୀଷ୍ଟ ତାହାକୁ ପସନ୍ଦ କରୁନାହାନ୍ତି। ମୋ ନିମନ୍ତେ ଯଦି ତୁମେ ମୋ ସହିତ ଆସିବାକୁ ଚାହୁଁଛ, ମୋ ପଛରେ ଆସିବାକୁ ଚାହୁଁଛ, ତାହେଲେ ଏ ସମସ୍ତ ବିଷୟ ତୁମକୁ ପଛରେ ରଖିବାକୁ ହେବ, ତାହାକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ ନାହିଁ। ପ୍ରଥମ ବିଷୟ ସେ କହୁଅଛନ୍ତି। ଆଉ ସେଥି ନିମନ୍ତେ ଦ୍ୱିତୀୟ ବିବରଣ 33 ଅଧ୍ୟାୟ ତାର 9 ପଦରେ ଗୋଟେ ସୁନ୍ଦର ବିଷୟ ଲେଖାଯାଏ। ସେ ଆପଣା ପିତା ଓ ଆପଣା ମାତା ବିଷୟରେ କହିଲା, ଆମ୍ଭେ ସେମାନଙ୍କୁ ଦେଖିନାହୁଁ, ଅବା ସେ ଆପଣା ଭାଇମାନଙ୍କୁ ସ୍ୱୀକାର କଲା ନାହିଁ, କିଅବା ସେ ତାହାର ନିଜ ସନ୍ତାନମାନଙ୍କୁ ଚିହ୍ନିଲା ନାହିଁ। ସେମାନେ ତୁମର ବାକ୍ୟ ମାନିଅଛନ୍ତି ଓ ତୁମର ନିୟମ ରକ୍ଷା କରିଅଛନ୍ତି। କେତେ ସୁନ୍ଦର ବିଷୟ, ତ୍ୟାଗମୟ ବିଷୟ। ପ୍ରଭୁଙ୍କର ପଥରେ ଯେତେବେଳେ ଆମେ ଆସୁ, ତାଙ୍କର ଅନୁଗାମୀ ବୋଲି କହୁଅଛୁ, ଆମେ ଦାବି କରୁଅଛୁ ଯେ ଆମେ ଯୀଶୁଙ୍କର ଅନୁଗାମୀ, ଖ୍ରୀଷ୍ଟଙ୍କର ଅନୁଗାମୀ, ତାଙ୍କ ପଥରେ ମୁଁ ଚାଲୁଅଛି, ତାଙ୍କର ସମସ୍ତ ବିଷୟକୁ ମୁଁ ମାନୁଅଛି, ତାହେଲେ ଏଇ ସମସ୍ତ ବିଷୟକୁ ଆମକୁ ଅପ୍ରିୟ ଜ୍ଞାନ କରିବାକୁ ପଡ଼ିବ। ପ୍ରଥମ ବିଷୟ, ଏହି ବିଷୟ ହିଁ ସେ କହୁଅଛନ୍ତି, ଯଦି ମୋର କେହି ପଛରେ ଆସିବାକୁ ଚାହୁଁଅଛି, ତାହେଲେ ଏହି ସମସ୍ତ ବିଷୟକୁ ସେ ଅପ୍ରିୟ ଜ୍ଞାନ କରିବାକୁ ପଡ଼ିବ। ତାପରେ ଦ୍ୱିତୀୟ ବିଷୟ ଲେଖା ହେଉଛି 27 ପଦରେ, ଯେ କେହି ଆପଣା କ୍ରୁଶ ବହନ କରି ମୋହର ଅନୁଗମନ ନ କରେ, ସେ ମୋହର ଶିଷ୍ୟ ହୋଇପାରେ ନାହିଁ। କ୍ରୁଶ ଘେନିବା, କାହାର କ୍ରୁଶ ନାହିଁ, ଆପଣାର କ୍ରୁଶ ଘେନିବା ଆଉ ତାହାଙ୍କ ପଛରେ ଚାଲିବା। ଆଉ ଯଦି ଆପଣାର କ୍ରୁଶ ଆମେ ନିଜେ ବହନ କରି ଆଗକୁ ବଢ଼ିବା ନାହିଁ, ତାଙ୍କ ପଛରେ ଚାଲିବା ନାହିଁ, ତାହେଲେ ଆମେ ତାଙ୍କର ଶିଷ୍ୟ ପଦବାଚ୍ୟ ହୋଇପାରିବା ନାହିଁ। ଆମେ ଜାଣୁ କ୍ରୁଶ ବହନ କରିବାର ଅର୍ଥ। ଅନେକ ତାକୁ କହନ୍ତି କ୍ରୁଶ ବହନ କରିବାର ଅର୍ଥ, ଅର୍ଥାତ୍ ଆମର ଦୁଃଖ, ଜଞ୍ଜାଳ, ସମସ୍ୟା ସବୁ କିଛିକୁ ଧରିବା, ବୋହିବା ଆଉ ତାହାକୁ ଧରିକି ଯୀଶୁଙ୍କ ପଛରେ ଚାଲିବା। କିନ୍ତୁ ମୋ ହିସାବରେ, ମୋର ଚିନ୍ତାଧାରାରେ ଯଦି ଆମେ ଦେଖିବା, ଯୀଶୁଖ୍ରୀଷ୍ଟ ଯେତେବେଳେ ଯାଉଅଛନ୍ତି ଯାତ୍ରା ପଥରେ, ସେତେବେଳେ ପର୍ଯ୍ୟନ୍ତ ସେ କ୍ରୁଶୀୟ ମୃତ୍ୟୁବରଣ କରିନଥିଲେ। ଆଉ ତାଙ୍କର ଶେଷ ଅନ୍ତିମ ଲକ୍ଷ୍ୟ ବା ଅନ୍ତିମ ଯାତ୍ରା ସେ ଜାଣିଛନ୍ତି ଯେ ଗୋଟେ ଦିନ ଆସିବ, ସେ ସେହି କ୍ରୁଶ ନିଜେ ବହନ କରିବେ ଏବଂ ଗଲଗଥା ପାହାଡ଼କୁ ଯିବେ ଏବଂ ସେଇ କ୍ରୁଶରେ ସେ ହତ ହେବେ। ତାର ଅର୍ଥ ହେଉଛି, ଯଦି ତୁମେ ମୋର ପଥରେ, ମୋର ପଛରେ ଆସିବାକୁ ଚାହୁଁଛ, ମୋର ଶିଷ୍ୟ ହେବାକୁ ଚାହୁଁଛ, ମୁଁ ଆଜି ମରିବା ନିମନ୍ତେ ଗୋଟେ ଦିନ ଆସିବ, ମୋର ଆପଣା କ୍ରୁଶ ବହନ କରିବି, ମୁଁ ଯିବି ଏବଂ ସେହି ସ୍ଥାନରେ ମୃତ୍ୟୁବରଣ କରିବି ଜଗତର ଉଦ୍ଧାର କାର୍ଯ୍ୟ ନିମନ୍ତେ। ଆଉ ଯଦି ଜଗତର ଉଦ୍ଧାର କାର୍ଯ୍ୟରେ ତୁମେ ମଧ୍ୟ ସାମିଲ ହେବାକୁ ଚାହୁଁଛ, ତ୍ୟାଗମୟ ଜୀବନ କାଟିବାକୁ ଚାହୁଁଛ, ପିତାଙ୍କର ଇଚ୍ଛା ସାଧନ କରିବାକୁ ଚାହୁଁଛ, ତାହେଲେ ତୁମେ ଆସ, ଆପଣା କ୍ରୁଶ ବହନ କର ଏବଂ ଆସ। ତାର ଅର୍ଥ ମୋ ପରି ତୁମେ ମଧ୍ୟ ତ୍ୟାଗ କରିବାକୁ ପଡ଼ିବ, ପିତାଙ୍କର ଇଚ୍ଛା ସାଧନ କରିବାକୁ ପଡ଼ିବ ଏବଂ ଶେଷରେ ଜଗତ ନିମନ୍ତେ ଆପଣା ଜୀବନକୁ ବଳି ଦେବାକୁ ହେବ। ମୋର ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟଙ୍କର ଅନୁଗାମୀ ହେବା ଏତେ ସହଜ ବିଷୟ ନୁହଁ। ପ୍ରଭୁଙ୍କର ଜଣେ ଦାସ କହନ୍ତି, ଖ୍ରୀଷ୍ଟିଆନ ହୋଇଯିବା ଅତି ସହଜ, କିନ୍ତୁ ଖ୍ରୀଷ୍ଟିଆନ ହୋଇ ବଞ୍ଚିବା ଅତି କଷ୍ଟକର। ଆଉ ଥରେ ସେ ବିଷୟକୁ କହୁଅଛି, ଖ୍ରୀଷ୍ଟିଆନ ହୋଇଯିବା ଅତି ସହଜ ବିଷୟ, କିନ୍ତୁ ଖ୍ରୀଷ୍ଟିଆନ ହୋଇ ବଞ୍ଚିବା ଅତି କଷ୍ଟକର। ଆମ ଖ୍ରୀଷ୍ଟିଆନ ଜୀବନ ଯାତ୍ରା ଗୋଲାପର ଶଯ୍ୟା ନୁହେଁ, ଆରାମଦାୟକ ବିଷୟ ନୁହଁ। ଅନେକ ଭାବନ୍ତି, ଯଦି ଖ୍ରୀଷ୍ଟିଆନ ହୋଇଯିବ, ଯୀଶୁଙ୍କୁ ବିଶ୍ୱାସ କରିବ, ଅନେକ ଲୋକ ପ୍ରଚାର ମଧ୍ୟ କରନ୍ତି, ତୁମର ଦୁଃଖ, ସମସ୍ୟା, ରୋଗ, ବ୍ୟାଧି, ଅଭାବ, ଅନଟନ ସବୁ କିଛି ଚାଲିଯିବ ଯୀଶୁଙ୍କ ନାମରେ ସବୁ କିଛି। ହଁ, ଯୀଶୁଙ୍କ ନାମରେ ସବୁ କିଛି ସମ୍ଭବ ହୁଏ, କିନ୍ତୁ ଆମେ ଯେତେବେଳେ ଜଗତରେ ଅଛୁ, ଦୁଃଖ, ସମସ୍ୟା, ଅଭାବ, ଅନଟନ, ଆମର ରୋଗ ବ୍ୟାଧି, ଯାହା କିଛି ଆମର ଜାଗତିକ ଭାବରେ ଘଟିଥାଏ, ସେ ସମସ୍ତ ଯାତ୍ରା ମଧ୍ୟରେ ଆମକୁ ତାହାର ସମ୍ମୁଖୀନ ହୋଇ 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 ପାଦ ପରେ ପାଦ, ପାହାଚ ପରେ ପାହାଚ, ଯାତ୍ରା ପରେ ଯାତ୍ରା ଆମର ଆଗାମୀ ହେବ। ଆଉ ଶେଷରେ ଗୋଟେ ଦିନ ଆସିବ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହିତ ଅନନ୍ତ କାଳ ବାସ କରିବା, ଯେଉଁ ସ୍ଥାନରେ କି ଶୋକ ନଥିବ, ମୃତ୍ୟୁ ନଥିବ, ଦୁଃଖ ନଥିବ, କ୍ରନ୍ଦନ ନଥିବ, କୌଣସି ବିଷୟ ନଥିବ। ଆଉ ସେଇ ସ୍ଥାନରେ ଆମେ ଆନନ୍ଦ ହିଁ ଆନନ୍ଦ, ଆନନ୍ଦ ହିଁ ଆନନ୍ଦ ଉପଭୋଗ କରି ଚାଲିଥିବା। କିନ୍ତୁ ଯୀଶୁ କହିଲେ, ଜଗତରେ ତୁମେ ଯେତେବେଳେ ଅଛ, ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ହାଲେଲୁୟା। ଆଉ ଯୀଶୁ ଖ୍ରୀଷ୍ଟ ତାହା ହିଁ କହୁଅଛନ୍ତି, ଯଦି ଆମେ ତାହାଙ୍କର ଅନୁଗାମୀ ହେବାକୁ ଚିନ୍ତା କରୁଛୁ, ସିଦ୍ଧାନ୍ତ ନେଉଛୁ, ଆସୁଅଛୁ, ତାହେଲେ ବର୍ତ୍ତମାନ ସମୟ ଅଛି ଆପଣା କ୍ରୁଶକୁ ଘେନିବା। ଏହାର ଅର୍ଥ ବୁଝି ଆମେ ଆଗକୁ ବଢ଼ିପାରିବା, ତାହେଲେ ଯାଇ ଆମେ ଯୀଶୁଙ୍କର ଶିଷ୍ୟ ବୋଲି ପଦବାଚ୍ୟ ହୋଇପାରିବା। ତୃତୀୟ ବିଷୟ ସେ କହୁଅଛନ୍ତି, ଯେଉଁମାନେ ତାଙ୍କର ପଛରେ ଆସୁଅଛନ୍ତି, ଆଉ ସେମାନଙ୍କୁ ସେ ନିର୍ଦ୍ଦେଶ କରି 33 ପଦରେ ଆଉ ଗୋଟେ ବିଷୟ କହୁଅଛନ୍ତି। ଦେଖନ୍ତୁ, ଏଇ ସ୍ଥାନରେ ଧ୍ୟାନ କରନ୍ତୁ। ସେହି ପ୍ରକାରେ ତୁମ୍ଭମାନଙ୍କ ମଧ୍ୟରୁ ଯେ କେହି ଆପଣାର ସର୍ବସ୍ୱ ତ୍ୟାଗ ନ କରେ, ସେ ମୋହର ଶିଷ୍ୟ ହୋଇପାରେ ନାହିଁ। ସର୍ବସ୍ୱ, ଏଭ୍ରିଥିଙ୍ଗ, ସର୍ବସ୍ୱ, ସବୁ କିଛିକୁ ଯଦି ଆମେ ତ୍ୟାଗ କରିବା ନାହିଁ, ତାହେଲେ ତାଙ୍କ ପଛରେ ଆସିବା ନିମନ୍ତେ କଷ୍ଟକର ହୋଇପଡ଼ିବ। ଯଦି ଜଗତର ଧନ ସମ୍ଭ୍ରମ, ଆମର ଖ୍ୟାତି, ଆମର ପଦ ପଦବୀ, ଯାହା କିଛି ଆମ ପାଖରେ ଅଛି, ସବୁ କିଛିକୁ ଆଉ ଯଦି ଆମେ ସଙ୍ଗରେ ନେବା, ତାହେଲେ ସେଇ ବିଷୟ ଆମ ନିମନ୍ତେ ପ୍ରଧାନ ସ୍ଥାନ ନେବ। ସେଇ ବିଷୟକୁ ଆମେ ଗୁରୁତ୍ୱ ଦେଇପାରିବା। ଆପଣମାନଙ୍କର ମନେ ଥିବ, ଧନୀ ଯୁବକ ସେ ଯୀଶୁଖ୍ରୀଷ୍ଟଙ୍କର ପାଖକୁ ଆସିଲେ ଏବଂ ସଦ୍ଗୁରୁ ବୋଲି ସମ୍ବୋଧନ କରି ତାଙ୍କୁ କହିଲେ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୋତେ କ'ଣ କରିବାକୁ ପଡ଼ିବ? ଯୀଶୁଖ୍ରୀଷ୍ଟ ତାଙ୍କୁ ଅନେଇଲେ ଏବଂ କହିଲେ, ବ୍ୟବସ୍ଥାରେ ଯାହା ଲେଖା ଅଛି ତାହା ତ ତୁମେ ଜାଣିଛ। ଆଉ ସେ ଯୁବକ ନମ୍ରତାର ସହିତ ଯୀଶୁଙ୍କୁ କହିଲେ, ହେ ଗୁରୁ, ବ୍ୟବସ୍ଥାର ସମସ୍ତ ବିଷୟ ମୁଁ ପାଳନ କରି ଆସିଅଛି। ତାହା ନୁହଁ, ବାଲ୍ୟ କାଳରୁ, ଛୋଟଟି ବେଳରୁ ସମସ୍ତ ବ୍ୟବସ୍ଥାର ବିଷୟକୁ ମୁଁ ପାଳନ କରି ଆସିଅଛି। କାହା ସମ୍ମୁଖରେ କହୁଅଛନ୍ତି? ଯୀଶୁ ଖ୍ରୀଷ୍ଟ। ଯୀଶୁ ଖ୍ରୀଷ୍ଟ କିଏ? ଆମର ଈଶ୍ୱର, ଯିଏକି ବାହାର ଭିତର ଆମର ସମସ୍ତ ବିଷୟକୁ ସେ ନିରୀକ୍ଷଣ କରନ୍ତି, ଜାଣନ୍ତି। ଆଉ ତାହାଙ୍କ ସମ୍ମୁଖରେ ଯେତେବେଳେ ସେ କହୁଅଛନ୍ତି ଏ ସମସ୍ତ ବିଷୟ ପାଳନ କରିଅଛନ୍ତି, ତାହେଲେ ମୁଁ ନିଶ୍ଚିତ ଯେ ନିଶ୍ଚିତ ଭାବରେ ସେ ବାଲ୍ୟ କାଳରୁ ଏ ସମସ୍ତ ବିଷୟ ପାଳନ କରିସାରିଥିବେ। କିନ୍ତୁ ଯୀଶୁ କହିଲେ, ପ୍ରିୟ ବନ୍ଧୁ, ପ୍ରିୟ ଭାଇ, ପ୍ରିୟ ଯୁବକ, ତୁମର ଗୋଟିଏ ବିଷୟ ଊଣା ଅଛି। ତୁମ ପାଖରେ ବହୁତ ଧନ ଅଛି, ତୁମେ ସବୁ କିଛିକୁ ବିକ୍ରି କରିଦିଅ, ଦରିଦ୍ରମାନଙ୍କୁ ଦାନ କରିଦିଅ, ମୋର ପଛରେ ଆସ। ତାର ଉତ୍ତର ଆଉ କିଛି ନଥିଲା। ଆଉ ସେ ଯୁବକଟି ସେହି ସ୍ଥାନରେ ରହି ନିରୁତ୍ତର ଭାବରେ ନୀରବରେ ଚାଲିଗଲା। ଆଉ ତାପରେ ତାଙ୍କର ବିଷୟରେ ଆଉ କୌଣସି ସ୍ଥାନରେ ବାଇବଲରେ ଆପଣ ପାଇବେ ନାହିଁ। ତାଙ୍କର ଠିକଣା ହଜିଗଲା, ଆଡ୍ରେସଲେସ୍ ହେଇଗଲେ। କାହିଁକି ହେଇଗଲେ? କାରଣ ଧନକୁ ସେ ପ୍ରାଧାନ୍ୟ ଦେଇଥିଲେ ଆଉ ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ଯେଉଁ ମାର୍ଗର ଅନୁସନ୍ଧାନରେ ଆସିଥିଲେ, ତାହା ନିମନ୍ତେ ସେ ଆଉ ପ୍ରାଧାନ୍ୟ ଦେଇପାରିଲେ ନାହିଁ। ତାହା ବିଷୟରେ ସେ ଆଉ ମନୋଯୋଗୀ ହେଇପାରିଲେ ନାହିଁ। ମୋର ପ୍ରିୟ ବନ୍ଧୁଗଣ, ଯଦି ଆମେ ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ଚାହୁଁଛୁ, ଯଦି ବାସ୍ତବରେ ଆମେ ପ୍ରଭୁ ଯୀଶୁଙ୍କର ଜଣେ ଶିଷ୍ୟ ବା ଶିଷ୍ୟା ହେବା ନିମନ୍ତେ ନିଜକୁ ପ୍ରସ୍ତୁତ କରୁଛୁ, ମନସ୍ଥ କରୁଛୁ, ବାଞ୍ଛା କରୁଛୁ, ସିଦ୍ଧାନ୍ତ ନେଉଅଛୁ, ତାହେଲେ ଏଇ ତିନୋଟି ବିଷୟ ଯୀଶୁଖ୍ରୀଷ୍ଟ ଯାହା କହୁଅଛନ୍ତି ତାହାକୁ ଆମକୁ ପାଳିବାକୁ ପଡ଼ିବ, ତାର ଗୁରୁତ୍ୱକୁ ଅନୁଭବ କରିବାକୁ ପଡ଼ିବ। ପ୍ରଥମରେ ଆମର ସମସ୍ତ ବିଷୟକୁ, ପ୍ରିୟଜନମାନଙ୍କୁ ଅପ୍ରିୟ ଜ୍ଞାନ କରିବାକୁ ପଡ଼ିବ। ଯଦି ସେମାନଙ୍କର ଜଞ୍ଜାଳ ଭିତରେ, ସେମାନଙ୍କର ଆକର୍ଷଣରେ, ସେମାନଙ୍କର ମଧ୍ୟରେ ଯଦି ଆମେ ସୀମିତ ରହି ରହିପାରିବା, ସ୍ୱର୍ଗ ରାଜ୍ୟ ବିଷୟରେ ଯୀଶୁଙ୍କ ପଥରେ ଚାଲିବା ନିମନ୍ତେ ଆମକୁ କଷ୍ଟ ହୋଇ ପଡ଼ିବ। ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କ ବିଷୟରେ ଆମେ ଜାଣୁ। ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଯେତେବେଳେ ଆପଣାର ଶିଷ୍ୟ ଭାବରେ ଗ୍ରହଣ କରି ସେମାନଙ୍କୁ ଆହ୍ୱାନ କଲେ, ଯୋହନ, ପିତର ଏମାନେ ସବୁ ନିଜ ନିଜର ଜାଲ, ନିଜ ନିଜର ବ୍ୟବସାୟ ସବୁ କିଛିକୁ ପଛରେ ପକାଇଦେଲେ, ଛାଡ଼ିଦେଲେ, ଫୋପାଡ଼ି ଦେଲେ ଏବଂ ଯୀଶୁଙ୍କ ପଛରେ ଆସିଲେ। ମାଥିଉଙ୍କ ବିଷୟରେ ଯଦି ଆମେ ଦେଖିବା, ତାଙ୍କର ସବୁ କିଛି ବ୍ୟବସାୟକୁ, କରଗ୍ରାହୀର ଯୋଉ କାର୍ଯ୍ୟକୁ, ସବୁ କିଛିକୁ ସେ ତ୍ୟାଗ କରିଦେଲେ ଏବଂ ଯୀଶୁଙ୍କ ପଛରେ ଧାଇଁ ଆସିଲେ। ଯକ୍ଷଙ୍କର ବିଷୟରେ ଆପଣ ଜାଣିଥିବେ, ଜଣେ ମହାନ ଧନୀ ଆଉ କର ଆଦାୟକାରୀମାନଙ୍କ ମଧ୍ୟରେ ସେ ପ୍ରଧାନ ଥିଲେ। ତାଙ୍କ ପାଖରେ ପ୍ରଚୁର ଆୟ ଥିଲା, ଲୋକମାନେ ତାଙ୍କୁ ଭୟ କରୁଥିଲେ ଆଉ ସବୁ କିଛି ତାଙ୍କ ପାଖରେ ଥିଲା। କିନ୍ତୁ ଯୀଶୁଙ୍କୁ ଯେତେବେଳେ ଜାଣିଲେ, ତାଙ୍କ ପଛରେ ଅନୁଗାମୀ ହେବା ନିମନ୍ତେ ଯେତେବେଳେ ଇଚ୍ଛା କଲେ, ସେ କହିଲେ, "ପ୍ରଭୁ, ଯାହା କିଛି ମୁଁ ମୋ ପାଖରେ ଅଛି, ଅନ୍ୟାୟ ଭାବରେ ଯାହା ଠାରୁ କିଛି ଯଦି ଆଣିଛି, ତାକୁ ଚାରି ଗୁଣରେ ଫେରାଇ ଦେବି ଆଉ ମୋର ସମ୍ପତ୍ତିର ଅର୍ଦ୍ଧେକ ଦରିଦ୍ରମାନଙ୍କୁ ଦାନ କରିଦେବି। ସବୁ କିଛିକୁ ମୁଁ ଛାଡ଼ିଦେବି ଆଉ ତୁମର ପଥରେ ଆସିବି।" ଆଉ ଯୀଶୁଖ୍ରୀଷ୍ଟ ସେଦିନ ତାଙ୍କ ନିମନ୍ତେ କହିଥିଲେ, "ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, କାରଣ ଏ ମଧ୍ୟ, ତାର ଅର୍ଥ ଯକ୍ଷ ମଧ୍ୟ ଅବ୍ରାହମଙ୍କର ଜଣେ ସନ୍ତାନ।" ସେ ଯୀଶୁଙ୍କୁ ଜାଣିପାରିଲେ, ଚିହ୍ନି ପାରିଲେ ଅତି ପାଖରୁ ଆଉ ତାଙ୍କର ଅନୁଗାମୀ ହେବା ନିମନ୍ତେ, ତାଙ୍କର ଶିଷ୍ୟ ହେବା ନିମନ୍ତେ ସେ ଇଚ୍ଛା ପ୍ରକାଶ କଲେ। ମାଥିଉ 15 ଅଧ୍ୟାୟ 8 ପଦରେ ଗୋଟେ ସୁନ୍ଦର ବିଷୟ ଲେଖାଯାଏ। ମୁଁ ଆପଣମାନଙ୍କ ନିମନ୍ତେ ପଢୁଛି। "ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ।" କପଟି ଫାରୁସୀମାନଙ୍କ ନିମନ୍ତେ ଏହି ବିଷୟ ସେ କହିଲେ। ସେମାନେ ମୁଖରେ ଆମକୁ ସ୍ୱୀକାର କରନ୍ତି, ସମାଦର କରନ୍ତି, କିନ୍ତୁ ସେମାନଙ୍କର ହୃଦୟ ଆମଠାରୁ ବହୁତ ଦୂରରେ ଥାଏ। ମୋର ପ୍ରିୟ ବନ୍ଧୁଗଣ, ଯଦି ଆମେ ଖ୍ରୀଷ୍ଟିଆନ ବୋଲି କହୁଛୁ, ଦାବି କରୁଛୁ, ତାହାଙ୍କର ଶିଷ୍ୟ ଶିଷ୍ୟା ବୋଲି ଦାବି କରୁଛୁ, କିନ୍ତୁ ଆମର ହୃଦୟ, ଆମର କାର୍ଯ୍ୟକଳାପ, ଆମର ଚିନ୍ତାଧାରା ଯଦି ଏହି ପ୍ରକାର ସାଂସାରିକତାର ମଧ୍ୟରେ ଅଛି, ତାହେଲେ କପଟି ମାନଙ୍କ ଠାରୁ ମଧ୍ୟ ଆମେ କୌଣସି ଗୁଣରେ କମ୍ ନୋହୁଁ। ସେଇ ସମାନ ଚରିତ୍ର, ସେ ସମାନ ଗୁଣ, ସେଇ ସମାନ ଚରିତ୍ର ଆମର ଜୀବନରେ ରହିଅଛି ଏବଂ ଯୀଶୁଖ୍ରୀଷ୍ଟ ଆମକୁ ମଧ୍ୟ ସେଇ ପ୍ରକାର ହୁଏତ କହିପାରନ୍ତି, ସେମାନଙ୍କର ହୃଦୟ ଆମଠାରୁ ବହୁତ ଦୂରରେ। ଯୀଶୁଙ୍କୁ ବିଶ୍ୱାସ କରିବା, ଯୀଶୁଙ୍କ ପଛରେ ଚାଲିବା, ଯୀଶୁଙ୍କ ନିମନ୍ତେ ତ୍ୟାଗ ସ୍ୱୀକାର କରିବା ଏତେ ସହଜ ବିଷୟ ନୁହଁ। ଆଜି ଯଦି ଜଗତକୁ ଦେଖିବା, ପ୍ରଥମ ଶତାବ୍ଦୀ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଜୀବନ ଦାନ କରୁଅଛନ୍ତି, ତାଙ୍କ ନିମନ୍ତେ ବ୍ୟବହାର କରୁଅଛନ୍ତି, ମୃତ୍ୟୁକୁ ଡରୁନାହାନ୍ତି, ଧନ ସମ୍ପତ୍ତି ସବୁ କିଛିକୁ ସେମାନେ ତ୍ୟାଗ କରିଦେଉଛନ୍ତି ଏବଂ ଯୀଶୁଙ୍କ ପଛରେ ଆସୁଅଛନ୍ତି। ସେମାନେ ଯୀଶୁଙ୍କୁ ବୁଝିପାରିଛନ୍ତି। ଆଉ ଯଦି ଯୀଶୁଙ୍କର ଅନୁଗାମୀ ହେବା ନିମନ୍ତେ, ଯୀଶୁଙ୍କର ବାକ୍ୟ ଶୁଣିବା ନିମନ୍ତେ କେବଳ ଯାଉଅଛନ୍ତି, ତାହା ଯଥେଷ୍ଟ ନୁହଁ। ଯୀଶୁଙ୍କର ପ୍ରେମର ପରଶ ପାଇବା ନିମନ୍ତେ କେବଳ ଯାଉଅଛନ୍ତି, ତାହା ଯଥେଷ୍ଟ ନୁହଁ। ଆପଣଙ୍କର ସମସ୍ତ ବିଷୟକୁ ଅପ୍ରିୟ ଜ୍ଞାନ କରିବାକୁ ପଡ଼ିବ ଏହି ପଦ ହିସାବରେ। ଆଉ ପ୍ରଥମରେ ଯୀଶୁଙ୍କର, ମୋର ପ୍ରଭୁଙ୍କର ସମସ୍ତ ବିଷୟକୁ ମୁଁ ପ୍ରାଧାନ୍ୟ ଦେବି ବୋଲି ଆମକୁ ପ୍ରଥମ ସ୍ଥାନ ଦେବାକୁ ପଡ଼ିବ। ଆଉ ଦ୍ୱିତୀୟରେ ଏହି ସ୍ଥାନରେ ଲେଖା ଅଛି, ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତ ହେବା ଈଶ୍ୱରଙ୍କ ନିମନ୍ତେ, ଖ୍ରୀଷ୍ଟଙ୍କ ନିମନ୍ତେ ଦୁଃଖ ଭୋଗ କରିବା ନିମନ୍ତେ। କାରଣ ଆପଣା କ୍ରୁଶ ଘେନି ଆମେ ଆଗକୁ ବଢ଼ିବା ନିମନ୍ତେ, ଯୀଶୁ ଖ୍ରୀଷ୍ଟଙ୍କର ପଛରେ ଚାଲିବା ନିମନ୍ତେ ଆମକୁ ତ୍ୟାଗ ସ୍ୱୀକାର କରିବାକୁ ପଡ଼ିବ, କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। କ୍ରୁଶ ବହନ କରି ଆଗକୁ ବଢ଼ିବା, ମୃତ୍ୟୁ ମୁଖକୁ ଯିବା ଏତେ ସହଜ ବିଷୟ ନୁହଁ। ଆପଣମାନେ ଜାଣିଥିବେ, ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କର କୌଣସି ଜଣଙ୍କର ମୃତ୍ୟୁ ହେଲେ ସାଧାରଣ ଭାବରେ ହୋଇନଥିଲା। କେତେ କଷ୍ଟରେ ସେମାନେ ନିଜର ଜୀବନକୁ ପ୍ରାଣ ବଳି ଦେଇଥିଲେ। ସେମାନଙ୍କର ମଧ୍ୟରେ ଜଣେ ଯଦି ଆମେ ଦେଖିବା, ତାଙ୍କର ଶିଷ୍ୟ ଥୋମା ଭାରତକୁ ଆସିଲେ, ଭାରତ ବର୍ଷରେ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କଲେ ଏବଂ ଶେଷରେ ଏହି ସ୍ଥାନରେ ଆମରି ମାଟିରେ ସେ ନିଜର ଜୀବନକୁ ଦେଲେ। ବର୍ଚ୍ଛାଘାତରେ ତାଙ୍କର ପ୍ରାଣକୁ ହରାଇଲେ। ଆଉ ତାଙ୍କର ସୁସମାଚାର ହେତୁ, ତାଙ୍କର ପ୍ରାଣବଳି ହେତୁ ଆଜି ଏଇ ଦେଶରେ, ଆମର ଭାରତ ମାଟିରେ ଆଜି ବହୁ ସଂଖ୍ୟାରେ ଖ୍ରୀଷ୍ଟ ଧର୍ମ, ଖ୍ରୀଷ୍ଟ ବିଶ୍ୱାସୀମାନେ ଆଗେଇ ଚାଲିଛନ୍ତି ଏବଂ ଏହି ସ୍ଥାନରେ ମଧ୍ୟ ଅନେକ ଲୋକ ଖ୍ରୀଷ୍ଟଙ୍କ ନିମନ୍ତେ ବଳି ଦେଉଛନ୍ତି, ନିଜକୁ ତ୍ୟାଗ କରୁଅଛନ୍ତି। ଅନେକ ଲୋକ ଏହି ଦେଶରେ ଆପଣା ଆପଣା ପ୍ରାଣକୁ ବଳି ଦେଇ ଦେଉଛନ୍ତି ଏବଂ ଜୀବନକୁ ତ୍ୟାଗ କରୁଅଛନ୍ତି ଆଉ ଯୀଶୁଙ୍କର ପଛରୁ ହଟିବା ନିମନ୍ତେ ସେମାନେ ଅସ୍ୱୀକାର କରୁନାହାନ୍ତି। ସେଥି ନିମନ୍ତେ ମୋର ପ୍ରିୟ ବନ୍ଧୁଗଣ, ପ୍ରଥମ ବିଷୟ ହେଉଛି ଆମେ ସମସ୍ତ ବିଷୟକୁ ଅପ୍ରିୟ ଜ୍ଞାନ କରିବା। ଦ୍ୱିତୀୟ ବିଷୟ ହେଉଛି ଆମେ ସମସ୍ତ ବିଷୟ ନିମନ୍ତେ ଆମେ ଦୁଃଖ ଭୋଗ ସମସ୍ତ ସହିବା ନିମନ୍ତେ ନିଜକୁ ପ୍ରସ୍ତୁତ କରିବା। ଆଉ ତୃତୀୟ ବିଷୟ ହେଉଛି ଆମେ ଜଗତର ସମସ୍ତ ପ୍ରକାର ଆକର୍ଷଣରୁ ନିଜକୁ ଯେତେବେଳେ ପୃଥକ କରିବା, ତାହେଲେ ଯାଇ ତାଙ୍କ ପଥରେ ଚାଲିପାରିବା, ତାଙ୍କର ପଛରେ ଚାଲିପାରିବା। ସେଥି ନିମନ୍ତେ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଏହା ମୋର ପ୍ରାର୍ଥନା, ଏହା ମୋର ଇଚ୍ଛା। ଆଉ ପ୍ରଭୁ ମଧ୍ୟ ଏହା ଚାହାନ୍ତି ଯେ ଆମେ ତାହାଙ୍କ ପଥରେ ଚାଲିବା। କିନ୍ତୁ ଚାଲିବା ପୂର୍ବରୁ ଏଇ ତିନୋଟି ବିଷୟକୁ ଆମେ ନିଶ୍ଚିତ ଭାବରେ ମନରେ ରଖିବା। ସମସ୍ତ ବିଷୟକୁ ଅପ୍ରିୟ ଜ୍ଞାନ କରିବା, ତାହାଙ୍କ ନିମନ୍ତେ ଦୁଃଖ ଭୋଗ କରିବା ନିମନ୍ତେ ନିଜକୁ ପ୍ରସ୍ତୁତ କରିବା, ଆଉ ମଧ୍ୟ ଜଗତର ସମସ୍ତ ପ୍ରକାର ଆକର୍ଷଣରୁ ଆମେ ନିଜକୁ ଦୂରେଇ ଦେଇ ପ୍ରଭୁଙ୍କ ନିମନ୍ତେ ଯିବା। ପ୍ରଭୁ ଆମକୁ ଆମର ଜୀବନ ଯାତ୍ରାରେ ଏବଂ ତାଙ୍କର ପ୍ରକୃତ ଶିଷ୍ୟ ଭାବରେ ହେବା ନିମନ୍ତେ ଆମକୁ ସାହାଯ୍ୟ କରିବେ। ଆଉ ଯେତେବେଳେ ତାଙ୍କର ପ୍ରକୃତ ଶିଷ୍ୟ ହେବା, ନିଶ୍ଚିତ ଭାବରେ ଶିଷ୍ୟ ହେବା ପରେ ଆମେ ଫଳ ଧାରଣ କରିବା, ଏହା ହିଁ ସେ ଆଶା କରନ୍ତି। ଆଉ ଯେଉଁ ଫଳ ପ୍ରଚୁର ହେବ ଏବଂ ଯେଉଁ ଫଳ ସ୍ଥାୟୀ ହେବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ବାସ୍ତବରେ ତାହାଙ୍କର ଶିଷ୍ୟ ଏବଂ ଶିଷ୍ୟ ହେବା ନିମନ୍ତେ ଆମକୁ ସେ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ଆତ୍ମାଙ୍କ ସାହାଯ୍ୟରେ ଆମକୁ ମଧ୍ୟ ସେ ସାହାଯ୍ୟ କରନ୍ତୁ। ପ୍ରଭୁ ଏହି ସଂକ୍ଷିପ୍ତ ଚିନ୍ତାଧାରା ଉପରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦେଉଛୁ ଆଜିର କ୍ଷୁଦ୍ର ଚିନ୍ତାଧାରା ନିମନ୍ତେ, ଯାହାକି ଯେ ତୁମର ପବିତ୍ର ବାକ୍ୟରୁ ଆମେ ଧ୍ୟାନ କରିଅଛୁ। ପ୍ରଭୁ, ତୁମର ଶିଷ୍ୟ ହେବା ଏତେ ସହଜ ବିଷୟ ନୁହଁ। ମାତ୍ର ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ତୁମର ବାକ୍ୟ ଅନୁସାରେ ଚାଲିବୁ, ନିଜର ସବୁକିଛିକୁ ଅପ୍ରିୟ ଜ୍ଞାନ କରିବୁ, ଦୁଃଖ ଭୋଗ କରିବା ନିମନ୍ତେ ନିଜକୁ ପ୍ରସ୍ତୁତ କରିବୁ ଏବଂ ଜଗତର ସମସ୍ତ ପ୍ରକାର ଆକର୍ଷଣରୁ ଆମେ ଯେତେବେଳେ ବିମୁଖ ହୋଇ ତୁମର ପ୍ରତି ଫେରିବୁ, ନିଶ୍ଚିତ ଭାବରେ ତୁମର ଶିଷ୍ୟ ଶିଷ୍ୟ ହେବାର ଯୋଗ୍ୟ ହୋଇପାରିବୁ। ଆଉ ଯେତେବେଳେ ତୁମର ଶିଷ୍ୟ ହୋଇଯିବୁ ପ୍ରଭୁ, ତୁମେ ଯେଉଁ ପଥରେ ଯାଉଛ ସେଇ ପଥରେ ଯାଇପାରିବୁ, ଅନେକଙ୍କୁ ତୁମର ପଥରେ ଆଣିବା ନିମନ୍ତେ ସକ୍ଷମ ହେବୁ ଏବଂ ମଧ୍ୟ ଆତ୍ମିକ ଜୀବନରେ ଫଳ ଧାରଣ କରିବୁ, ଅନ୍ୟମାନଙ୍କୁ ମଧ୍ୟ ତୁମର ଅଂଶୀ କରିପାରିବ ଏବଂ ଯେଉଁ ଫଳ ପ୍ରଚୁର ଭାବରେ ଫଳିବ ଏବଂ ସେଇ ଫଳ ସ୍ଥାୟୀ ହେବ, ତୁମର ଗୌରବ ହେବ, ଯାହାକି ତୁମେ ଆମର ଜୀବନରେ ଚାହୁଁଛ। ସେହି ପ୍ରକାରେ ଆମର ଜୀବନକୁ ତୁମେ ବ୍ୟବହାର କର, କାରଣ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରୁଛି ଆଜିର ଏହି ବାକ୍ୟଟି ଆପଣଙ୍କର ଆତ୍ମିକ ଜୀବନ ନିମନ୍ତେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର। ଆଉ ଗୋଟେ ବିଶେଷ ବିଷୟ, ଆପଣମାନଙ୍କ ମଧ୍ୟରୁ ଯଦି କେହି ଚାହାନ୍ତି ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ପ୍ରଭୁଦତ୍ତ ପ୍ରତିଭାକୁ ଗୀତ ଗାଇବା ହଉ, ପ୍ରଚାର କରିବା ହଉ, ଯେକୌଣସି ଭାବରେ ଆପଣ ଯଦି ବ୍ୟବହାର ହେବାକୁ ଚାହାନ୍ତି, ଆମର ଠିକଣା ଦିଆଯାଇଛି। ଏହି ଠିକଣା ସହିତ ଆପଣ ଯୋଗାଯୋଗ କରିପାରନ୍ତି ଏବଂ ଆପଣଙ୍କର ପ୍ରଭୁଦତ୍ତ ପ୍ରତିଭାକୁ ବ୍ୟବହାରଯୋଗ୍ୟ କରିପାରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆପଣ ଏହି ସୁଯୋଗର ସଦ୍ବ୍ୟବହାର କରିବା ନିମନ୍ତେ ଚେଷ୍ଟା କରନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ। ଆମର ଏହି କାର୍ଯ୍ୟକ୍ରମ ମଧ୍ୟ ଆପଣଙ୍କୁ କି ପ୍ରକାର ଲାଗୁଛି, ସେହି ବିଷୟରେ ମଧ୍ୟ ଆପଣଙ୍କର ମତାମତ ଆମକୁ ଦିଅନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।
ଆଶା କରୁଛୁ ଆମ ଶାମା ଷ୍ଟୁଡ଼ିଓ କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ଆପଣମାନେ ଆଶୀର୍ବାଦ ପାଇଛନ୍ତି। ତଳେ ଦିଆଯାଇଥିବା ନମ୍ବର ଏବଂ ଇମେଲ୍ ଦ୍ୱାରା ଆପଣମାନେ ନିଜ ପ୍ରାର୍ଥନା ବିଷୟ ଜଣାଇ ପାରିବେ। ପ୍ରଭୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।